WWSY ଧାରା। ଆଜି 11 ନଭେମ୍ବର 2024। 599 ଜାତିଙ୍କୁ ଆମ ଧାରା ଦେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମନ ଦେଇକି ଦେଖନ୍ତୁ ଏଇ ଭିଡ଼ିଓଟା। 599 ଜାତି, ମୂଲିଆ ଜାତି। ଆଜିର ବିଷୟ ହେଲା ଧନୀ ଗରିବ କେମିତି ହୁଏ। ଧନୀ ଗରିବ କେମିତି ହୁଏ ସେଇଟାକୁ ଜାଣିବା ଆଜି। ଆମେ ଜାଣିଛେ ଯେ ଯାହା ପାଖରେ ଅଧିକ ଟଙ୍କା ସିଏ ହେଲା ଧନୀ, ଯାହା ପାଖରେ କମ୍ ଟଙ୍କା ସିଏ ହେଲା ଗରିବ, ନୁହେଁ କି? ଅଧିକ ଟଙ୍କା ଜଣଙ୍କ ପାଖରେ ହେଲା କେମିତି ଆଉ କମ୍ ଟଙ୍କା ଜଣଙ୍କ ପାଖରେ ହେଲା କେମିତି, ଆମେ ସେଇଟା ଜାଣିବା ଟିକେ। ତ ଧରନ୍ତୁ ଟୋଟାଲ ଏଇଟା ହେଲା ଆମ ଦେଶ, ଏଇଟା ହେଲା ଆମ, ଏଇଟା ଟୋଟାଲଟା ହେଲା ଆମ ଦେଶ। ଆମ ଦେଶର ଏଇଟା ଗୋଟେ ଗାଁ, ଏଇଟା ଗୋଟେ ଗାଁ, ଏଇଟା ଗୋଟେ ଗାଁ, ଏଗୁଡ଼ାକ ସବୁ ଗାଁ ହେଲା। ଆଉ ଗାଁ ଭିତରେ ଏଗୁଡ଼ାକ ହେଲା ପରିବାର। ଏଇ ଛୋଟ ଛୋଟ ଘର ହେଲା ପରିବାର, ବୁଝିପାରିଲ ନା? ଛୋଟ ଛୋଟ ପରିବାର ଯେତିକି, ଏଗୁଡ଼ା ସବୁ ପରିବାର। ତାହେଲେ ଏଇ ଗାଁଟାର ଏତିକି ପରିବାର, ଏଇ ଗାଁଟାର ଏତିକି ପରିବାର, ଏ ଗାଁଟାର ଏତିକି ପରିବାର, ଏମିତି ସବୁ ରହିଛନ୍ତି। ଠିକ୍ ଅଛି। ତ ଦେଶର ଟଙ୍କା ଛପା ମେସିନ୍ ରହିଛି ଗୋଟେ। ଏଇଟା ହେଲା ଧରନ୍ତୁ ଟଙ୍କା ଛପା ମେସିନ୍। ଏଇଟାକୁ କିଏ ଛପଉଛି ଟଙ୍କାଟା ନା, ଏମାନେ ଗୋଟେ ସଦସ୍ୟ ରହିଛନ୍ତି, ପରମାନେଣ୍ଟ ସଦସ୍ୟ, ବୁଝିପାରିଲେ ନା? ଏମାନେ ହେଲେ ପରମାନେଣ୍ଟ ସଦସ୍ୟ। ଏମାନେ ଟଙ୍କା ଛପେଇବେ, ଟ୍ରକ୍ର ଆଣିବେ, ଏଠି ଗାଁକୁ କିଛି କିଛି ଦେଇଯିବେ, ସବୁ ଗାଁକୁ, ବୁଝିପାରିଲେ ନା? କିଛି କିଛି ଦେଇଯିବେ, ଏମିତି ଦେଇଯିବେ। ତ ଏ ଗାଁ ବାଲା ଗାଁକୁ ଯେଉଁ ଦେଇଗଲେ, ଯାହା ପାଖରେ ଏମିତି ଧରନ୍ତୁ ଆଣିକି ଦେଲେ ଏଇଠି ନା, ଯାହା ପାଖରେ ଦେଇଗଲେ ସିଏ ତାର ରଖିଲା ଟଙ୍କାଟା, ଇଏ ରଖିଲା, ଇଏ ରଖିଲା, ହେଲା। ଏମାନେ ସବୁ ରଖିଲେ। ଏମାନେ ରଖିକି ଏ ଗାଁଟାକୁ ପରିଚାଳନା କରିବେ, ବୁଝିପାରିଲେ ନା? ଏ ଗାଁଟାକୁ ପରିଚାଳନା କରିବେ। ଧରାଯାଉ ମୁଣ୍ଡ ପିଛା 100 ଟଙ୍କା ଲେଖା ଇଏ ସ୍ଥିର କଲା, ଇଏ ସ୍ଥିର କଲା ଯେ 100 ଟଙ୍କା ଲେଖା ମୁଣ୍ଡ ପିଛା ଦିଆଯିବ। ସ୍ଥିର କଲା ପରେ ନା, ସେ ସ୍ଥିରଟା ଇଆଡ଼ୁ ହୁଏ, ବୁଝିପାରିଲେ ନା? ଯେ ଇଏ ଆସିକି କହିଲା ଯେ 100 ଟଙ୍କା ଲେଖା ମୁଣ୍ଡ ପିଛା ଦେବ। ଇଏ କ'ଣ କଲା, 80 ଟଙ୍କା ଲେଖା ଦେଲା, 20 ଟଙ୍କା ଲେଖା ରଖିଦେଲା। ତାହେଲେ ଏଠି 5ଟା ପରିବାର ଅଛନ୍ତି, 20 50 100 ଟଙ୍କା ୟାର ବଳକା ରହିଲା, ବୁଝିପାରିଲେ ନା? ୟାର 100 ଟଙ୍କା ପାଇଲା ପ୍ଲସ୍ ଇଏ 100 ଟଙ୍କା, 200 ଟଙ୍କା ୟାର ହେଇଗଲା। ତ ଗୋଟେ ମାସରେ 100 ଟଙ୍କା ବଳକା ରହିଲା, 5ଟା ମାସରେ 500, 12ଟା ମାସରେ 1200 ଟଙ୍କା ବଳକା ରହିଲା। 100 ଟଙ୍କାରେ ତାର ବଞ୍ଚିବା କଥା ବଞ୍ଚିଲା। ଏମାନେ ବି 80 ଟଙ୍କାରେ ବଞ୍ଚିଲେ, ଇଏ 100 ଟଙ୍କାରେ ବଞ୍ଚିଲା, ତାପରେ ବି ଆହୁରି 100 100 ୟା କତିରେ ବଳକା ରହିଲା, ବର୍ଷକୁ 1200 ଟଙ୍କା ରହିଗଲା। ସେମିତି ସବୁ ଗାଁର ସେଇ ସିଷ୍ଟମ୍। ଏଇଟା ତ 100 100ର ହିସାବ କରାହେଇଛି, କିନ୍ତୁ ଆହୁରି ଅଧିକ ଅଧିକ ରୁହେ, ବୁଝିପାରିଲ? ଯାହା ପାଖର ଟଙ୍କାଟା ଏମାନେ ଆଣିକି ପହଞ୍ଚେଇଲେ ସେଇ ହେଲା ଧନୀ, ବୁଝିପାରିଲେ ନା? ତ ଏଇ ଯେଉଁ ଯେଉଁମାନେ ଛପଉଛନ୍ତି, ଆମ ଧାରା କହୁଛୁ ଯେ ଭାରତର 600ଟା ଜାତି ରହିଛି। ଧରନ୍ତୁ 600ଟା ଜାତିରୁ ଗୋଟେ ଜାତି ଶ୍ରେଷ୍ଠ ଜାତି ଅଛି। ସେଇ ଶ୍ରେଷ୍ଠ ଜାତି ହେଲା ବ୍ରାହ୍ମଣ ଜାତି। ତ ଏଇମାନେ ହେଲେ ସେଇ ବ୍ରାହ୍ମଣ ଜାତି, ଟଙ୍କା ଛପା ମେସିନ୍ଟାକୁ ଘେରିକି ରହିଛନ୍ତି, ବୁଝିପାରିଲେ? ତ ବ୍ରାହ୍ମଣମାନେ ଛପେଇଲେ, ଟ୍ରକ୍ର ବୋହିକି ଆଣିଲେ, ବୋହିକି ଆଣିକି ବି ସେଇ ବ୍ରାହ୍ମଣ ପାଖରେ ରଖିଲେ, ବୁଝିଲେ? ଏଠି ଆଣିକି ଏଠି ବି ସେଇ ବ୍ରାହ୍ମଣ ପାଖରେ ରଖିଲେ। ଏମିତି ସବୁ ଗାଁର ସେଇ ବ୍ରାହ୍ମଣ ପାଖରେ ରହୁଛି ଟଙ୍କାଟା, ବୁଝିପାରିଲେ ନା? ତ ସିଏ ତାର ଲିଷ୍ଟ ତିଆରି କରିବ, କେ ପରିବାରକୁ କେତେ ଦେବ, କେ ପରିବାରକୁ କେତେ ଟଙ୍କା ଲେଖା ଦେବ। ସେଇ ପରିବାର ସେତିକି ଟଙ୍କାରେ ତାର ଜୀବନଶୈଳୀଟା ତିଆରି କରିବ। ଓହୋ, 80 ଟଙ୍କା ଲେଖା ସିନା ଦେଲା, ତ କାହାକୁ 40 ଟଙ୍କା ଦେଇଥିବ, ଆଉ 40 ଟଙ୍କାଟା କାଟି ଆଣିକି ହାଇ ଆ କତର ଭିଡ଼େଇ ଦେଲାଣି। ତାହେଲେ ୟାର 80 40 120 ଟଙ୍କା ଇଏ ପାଇଗଲା, ବୁଝିପାରିଲା ନା? ପୁଣି ୟା 40 ଟଙ୍କା, 80 ଟଙ୍କାରୁ 60 ଟଙ୍କା କାଟି ନେଇଗଲା, କାଟି ନେଇକି ଏଠି ଦେଇଦେଲା। ତାହେଲେ ଇଏ ବଞ୍ଚିଲା 20 ଟଙ୍କାରେ, ଇଏ ବଞ୍ଚିଲା 80 60 କେତେ, 140 ଟଙ୍କାରେ ଇଏ ବଞ୍ଚିଲା, ବୁଝିପାରିଲା ନା? ଏଇଭଳିଆ ଚଲେଇଛନ୍ତି ଏଇ ମାଲିକ ଗୋଷ୍ଠୀ ବ୍ରାହ୍ମଣମାନେ। ତ ଇଏ ଏଇଠି ଯେଉଁ ରଖିଲା ଆଉ ଏମାନଙ୍କୁ ଟଙ୍କା ଦେଉଛି, ଇଏ ଗୋଟେ ଅଜବ ଢଙ୍ଗରେ ଟଙ୍କା ଦେଉଛି, ନିଷ୍ଠୁର ନିଷ୍ଠୁର ଧାରା, ମାନେ ନିଷ୍ଠୁର ଶାସନ। ତ ସେଇଥିପାଇଁ ମାନେ ଇଏ ଯେଉଁ ଟଙ୍କାଟା ଦେଉଛି, ଏଇମାନଙ୍କ ପରିବାରର ଝିଅମାନଙ୍କୁ ସବୁ କିଣୁଛି ଛୋଟବେଳରୁ, କିଣିକି ତାକୁ ସବୁ ରେପ୍ କରୁଛି। ଢେର କଥା ରହିଛି, ବର୍ତ୍ତମାନ ଏ ଭିଡ଼ିଓରେ କହିହେବନି, ଅଲଗା ଭିଡ଼ିଓ ମୁଁ ଦେଇଛି ଏ ବାବଦରେ, ଆପଣ ଦେଖିବେ। ତ ଏଇଠି ଧନୀ ଗରିବଟା ଖାଲି ଆଲୋଚନା କରିବା। ତ ଇଏ ଏ ପରିବାରମାନଙ୍କୁ ଟଙ୍କା ଯୋଗାଉଛି, ଇଏ ଯୋଗାଉଛି ଏଇ ବ୍ରାହ୍ମଣଟା। ତାହେଲେ ଏ ପରିବାରକୁ ଟଙ୍କା ଯୋଗେଇବାରୁ ସିନା ଏମାନେ ବଞ୍ଚିଛନ୍ତି। ତ ଇଏ ଯଦି ଏମାନଙ୍କୁ ଟଙ୍କା ନ ଯୋଗାଇବ, ଏମାନେ ସବୁ ମରିଯିବେ, କାମଧନ୍ଦା ପାଇବେନି, ମରିଯିବେ। ଠିକ୍ ନା ଭୁଲ? ତେଣୁ ଇଏ ଯେତେବେଳେ ଯେହେତୁ ଏମାନଙ୍କୁ ଯୋଗାଉଛି, ତେଣୁ ଏମାନଙ୍କ ଘରର ଝିଅ ବୋହୂଙ୍କୁ ରେପ୍ କରିବ। ଆପଣ ମନା କରିପାରିବେ କି? ଏମାନେ ମନା କରିପାରିବେ କି ନା ରେପ୍ କରନି? ମନା କରିପାରିବେ କି? ମନା କରିପାରିବେନି। ହଁ କର କହିବେ। ଆଚ୍ଛା, ଏଇଟା ଗୋଟେ କଥା ହେଲା। ଇଏ ତାର ଯାହାକୁ ମନ ହେବ ଏ ପରିବାରରୁ ସେ ପରିବାରରୁ ମଣିଷ ମାରିବ, ଆପଣ ମନା କରିପାରିବେ କି ନା ମଣିଷ ମାରନି? ଯଦି ମନା କରିବେ ତାହେଲେ ଏଇଟା ଟଙ୍କା ଦେବନି, ସପ୍ଲାଏ, ଟଙ୍କା ସପ୍ଲାଏ ବନ୍ଦ କରିବ। ପୁଣି ଇଏ ମନ କରିବ ଯାହାକୁ ଯେ ରୋଗ ଦେବା କଥା ଦେଇଦେବ, ଆପଣ ମନା କରିପାରିବେ କି? ପୁଣି ଇଏ ଚାହିଁବ ଯାହାକୁ ଯେଉଁଠି ବାଡ଼େଇବା କଥା ବାଡ଼େଇ ଦେବ, ଆପଣ ମନା କରିପାରିବେ କି? ମନା କରିପାରିବେନି। ତେଣୁ ମାଡ଼ ଖାଇବା, ରୋଗ ହେବା, ରେପ୍ କରିବା, ମଣିଷ ମାରିବା, ଇଏ ସବୁଗୁଡ଼ାକ ଚଲେଇଛି ଏଇ ପରିବାର ଗୁଡ଼ିକରେ, ବୁଝିପାରିଲେ ନା? ଆଉ ଧନୀ ଗରିବଟା ବି ଇଏ ଚଲେଇଛି। ଆକ୍ଚୁଆଲି ଧନୀ ଇଏ, ବୁଝିପାରିଲେ ନା? ଇଏ ହେଲେ ଆକ୍ଚୁଆଲି ଧନୀ, କିନ୍ତୁ ଇଏ ଟିକେ ଆଉ ଟିକେ ବୁଦ୍ଧି ଲଗେଇ ଦେଇଛି କ'ଣ ନା, ଇଏ ପାଖରେ ରଖିଲେ ଧରା ପଡ଼ିଯିବ, ଟଙ୍କାଟା ଏଇଠୁ ଆସିକି ଏଠି ରହୁଛୁ ବୋଲି ଧରା ପଡ଼ିଯିବ। ତେଣୁ ଇଏ କ'ଣ କରିଛି, ବୁଦ୍ଧି ଆଉ ଟିକେ କଡ଼ା କରିଦେଇଛି, ସିଏ ଆଉ ଜଣଙ୍କ ଘରୁ ଆଣିକି ଟ୍ରାନ୍ସଫର୍ କରିଦେଉଛି। ହେଲା, ଇଏ ଏଠୁ ଇଏ ଏଠି ନ ରଖିକି ଆଉ ସେଇ ମୂଲିଆ ଜାତିର ଜଣଙ୍କ ଘରକୁ ଟ୍ରାନ୍ସଫର୍ କରିଦେଉଛି। ଫଳରେ ଇଏ ଧନୀ ଭଳିଆ ଜଣାପଡ଼େ, ଇଏ ଧନୀ ଭଳିଆ ଜଣାପଡ଼େ, ଇଏ ଧନୀ ଭଳିଆ ଜଣାପଡ଼େ ନାହିଁ, ବୁଝିପାରିଲେ ନା? ଧନୀ ଭଳିଆ ଇଏ ଜଣା ପଡ଼ିଥାଏ, ବୁଝିପାରିଲେ? ସବୁ ଗାଁରେ ଦେଖିବେ ଧନୀ ଅଲଗା ଜାତି ବାଲା ଜଣାପଡ଼ନ୍ତି। କାହିଁକି ଜଣାପଡ଼ନ୍ତି ନା, ଇଏ ଟଙ୍କାଟା ନ ରଖିକି ଏଠିକି ଦେଇଦିଏ, ଇଏ ତା ହିସାବରେ ରଖିନିଏ ଆଉ ଏଠିକି ଦେଇଦିଏ। ତାପରେ ୟାର ତ ଡାଇରେକ୍ଟ କନେକ୍ସନ୍ ଯାଇକି ଏଠିକି ଯାଇକି ଡାଇରେକ୍ଟ ଆଣିପାରିବ, ତେଣୁ ଏଠିକା ପଇସାଟା ସେ ଏଠିକି ଟ୍ରାନ୍ସଫର୍ କରିଦେଉଛୁ, ବୁଝିପାରିଲେ ନା? ହଁ, ତ ସେଇଥିପାଇଁ ଆମ ଧାରା ଟଙ୍କା ବାହାରିଲା। ତ ଇଏ ଯେଉଁ ଦେଉଛି ନା, କାହାକୁ ଜୀବନ ସାରାରେ 5 ଲକ୍ଷ ଦେଉଛି, କାହାକୁ 10 ଲକ୍ଷ ଦେଉଛି, କାହାକୁ 20 ଲକ୍ଷ ଦେଉଛି।
କାହାକୁ 50 ଲକ୍ଷ, 100 ଲକ୍ଷ ଏମିତି ହିସାବରେ ଦେଉଛି ଇଏ, ବୁଝିପାରିଲେ ନା? ତ ଯାହାକୁ 100 ଲକ୍ଷ ଦେଲା ସେ ଧନୀ ହେଇଗଲା। 100 ଲକ୍ଷ କାହାକୁ ଦେଲା? 100 ଲକ୍ଷଟା ଆକୁ ହିଁ ଦେଲା, ଇଏ ଧନୀ ହେଇଗଲା, ବୁଝିପାରିଲେ ନା? ଆଉ ସବୁ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଏଇରକମ। ତେଣୁ ଏମାନେ ଗରିବ ହେଇଗଲେ। ତ ଯାହାକୁ ଯେତିକି ଦେଲା, ଇଏ 100 ଲକ୍ଷର ଜୀବନଶୈଳୀଟା ତିଆରି କରିବ, ଏମାନେ 5 ଲକ୍ଷର ଜୀବନଶୈଳୀଟା ତିଆରି କରିବେ ଜୀବନ ସାରା। ଇଏ 20 ଲକ୍ଷର ଜୀବନଶୈଳୀ ତିଆରି କରିବ, ଇଏ 15 ଲକ୍ଷର ଜୀବନଶୈଳୀ ତିଆରି କରିବ। ଏରକମ ମାନେ ଏଇଟା ଧରନ୍ତୁ 20, ଏଟା 5, ଏଟା 10, ଏଟା 30, ଏଇଟା ହେବ 100। ମାନେ ଏଇଠିକି ଧରନ୍ତୁ ଟଙ୍କାଟା ଆସିଲା, ଏଇଠୁ ଆସିଲା, ଆସିଲା, ଆସିକି ଏଇଠି ଇଏ ରଖିଲା, ଏଠୁ ଆ କତିକି ଆସିଲା। ଇଏ ଚାହିଁଲା ଯେ ଆକୁ 100 ଲକ୍ଷ ଦେବ, ତେଣୁ ଇଏ ଧନୀ ହେଇଗଲା। ପୁଣି ଇଏ ଚାହିଁଲା ଆକୁ 30 ଲକ୍ଷ ଦେବ ଜୀବନ ସାରା ଭିତରେ, ତେଣୁ ଇଏ ମାନେ କ'ଣ ମଝି ମଝିକା ମଧ୍ୟବିତ୍ତ ପରିବାର। ଇଏ ହେଲା ମଧ୍ୟବିତ୍ତ ପରିବାର, ଇଏ ବି ମଧ୍ୟବିତ୍ତର ଯିବ। ଗରିବ ପରିବାର ହେଲେ ଏଇ ଦୁଇଟା 5 10 ବାଲା, ବୁଝିପାରିଲେ ନା? ତ ଏଇ 5 ଲକ୍ଷ ବାଲା କେମିତି ବଞ୍ଚିବେ ଜୀବନ ସାରା? ଭଙ୍ଗା ଘରେ ରହିବେ, ସାଇକେଲ ଖଣ୍ଡେ ନଥିବ, ଚାଲି ଚାଲି ଯାଉଥିବେ, ବୁଝିପାରିଲେ ନା? ଖାଇବାକୁ ଠିକ୍ ଠାକ୍ ପାଉନଥିବେ ଏଇ ଦୁଇଟା ପରିବାର। ତ 20 30 ବାଲା ମଧ୍ୟବିତ୍ତ ବାଲା ସାଇକେଲ ଖଣ୍ଡେ ଥିବ, ଅତି ବେଶୀରେ ସାଇକେଲ ଖଣ୍ଡେ, ଲୁନା ମୋଟରସାଇକେଲ ଖଣ୍ଡେ ଯଦି ଥାଇପାରେ। କିନ୍ତୁ 100 ଲକ୍ଷ ବାଲାଟା କାର୍ ଥିବ, ନହେଲେ ମୋଟରସାଇକେଲ ଥିବ, ପକ୍କା ଘର ଖଣ୍ଡେ ଥିବ, ବୁଝିପାରିଲେ ନା? ତ ଏଇଭଳିଆ ଧନୀ ଗରିବଟା କରାହେଉଛି। ତ ଧାରା ଚାଲିଲେ, ଧାରା ଟଙ୍କାଟା ଚାଲୁ କଲେ ମୁଣ୍ଡ ପିଛା 1 କୋଟି ଟଙ୍କା ଦିଆଯିବ। ଏ 5 ଲକ୍ଷର ଯେଉଁ ବଞ୍ଚୁଥିଲେ, 10 ଲକ୍ଷର ବଞ୍ଚୁଥିଲେ, ଏ ସିଷ୍ଟମ୍ ଆଉ ରହିବନି। 1 କୋଟି ମୁଣ୍ଡ ପିଛା। ପୁଣି ହୋଟେଲ କରାଯିବ ଗାଁରେ, ଏଇଠି ହୋଟେଲ କରାଯିବ। ହୋଟେଲ ସମସ୍ତେ ଖାଅ, ହୋଟେଲ ଖାଅ, 4 ଘଣ୍ଟା କାମ କର, ମଜୁରୀ 300 ଟଙ୍କା ଧର, ଜୀବନ ସାରା, ଜୀବନ ସାରା ଦିଆଯିବ। କିନ୍ତୁ ଇଏ ଏଇ ପ୍ରୋସେସ୍ର ଜୀବନ ସାରା କାମ ପାଉନାହାନ୍ତି ଲୋକମାନେ। ଏଇ ପ୍ରୋସେସ୍ରେ ଲୋକମାନେ ଜୀବନ ସାରା କାମ ପାଉନାହାନ୍ତି। କାହିଁକି ପାଉନାହାନ୍ତି? ତାଙ୍କୁ ତ ଏଇରକ ସବୁ ସୀମାଗାର ଟାଣା ହେଇଛି, ସେ ସୀମାଗାରରୁ ପାରିଯିବେ। ସବୁଦିନ ସବୁଦିନ ଯଦି କାମ ଦିଆଯିବ, ସୀମାଗାରରୁ ପାରିଯିବେ, ବୁଝିପାରିଲେ ନା? ତ ସୀମାଗାରଟା ଟାଣିଛି, ଏଇ ସୀମାଗାରଟା ଏଇ ଟାଣିଛି, ବୁଝିପାରିଲେ ନା? ତେଣୁ ସେ ସୀମାଗାର ସବୁ କଟିବ, କଟାଯିବ ଆଉ ଧାରା ଦେବ ମୁଣ୍ଡ ପିଛା 1 କୋଟି ଟଙ୍କା ଲେଖା। ଏଇଟାର ଧରନ୍ତୁ 2 ଜଣ, 4 ଜଣ ସଦସ୍ୟ, 4 କୋଟି। ଏଟାର 5 ଜଣ ସଦସ୍ୟ ଅଛନ୍ତି, 5 କୋଟି, 5 କୋଟି। ଏଇଟା 7 ଜଣ ସଦସ୍ୟ ଅଛନ୍ତି, 7 କୋଟି। ଏଇଟା 6 ଜଣ ସଦସ୍ୟ ଅଛନ୍ତି, 6 କୋଟି। ଏ ରକମ ଦେବ ଧାରା, ବୁଝିପାରିଲେ? ତେଣୁ ଆପଣମାନେ 599 ଜାତି, ମୂଲିଆ ଜାତି, ଯେଉଁମାନେ ମୂଲିଆ ଜାତି ଧାରା ଟିମ୍ରେ ଶୀଘ୍ର ଠୁଳ ହୁଅନ୍ତୁ ଆଉ ଧାରାକୁ ଶୀଘ୍ର ରାଷ୍ଟ୍ରପତି ସିଟ୍ରେ ବସାନ୍ତୁ। ଧାରା ଏଇ ଟଙ୍କା ମେସିନ୍କୁ ମାନେ ହାତ ମୁଠାକୁ ନେବ। ଯଦି ଏ ବ୍ରାହ୍ମଣମାନେ ନ ଦିଅନ୍ତି ଏ ମେସିନ୍ଟାକୁ, ଆମେ ଧାରା ଟଙ୍କା ଚାଲୁ କରିଦେବା। ଧାରା ଟଙ୍କା ଅଲଗା, ଏଇଠି ଧାରା ଟଙ୍କା ଆମେ ଚାଲୁ କରିଦେବା, ବୁଝିପାରିଲେ? ଆମର ଏଠୁ ସପ୍ଲାଏ ହେବ, ଏଠୁ ସପ୍ଲାଏ ହେବ ସବୁଆଡ଼କୁ, 1 କୋଟି ମୁଣ୍ଡ ପିଛା, ବୁଝିପାରିଲେ? ତ ଆହୁରି ତ ଢେର କଥା ହେଉଛି ଅଛି। ତ ଏଇ ଯେଉଁ ଆକୁ 10 ଲକ୍ଷ ସୀମାଗାର ଟାଣିଲା, ଆକୁ 5 ଲକ୍ଷ ସୀମାଗାର ଟାଣିଲା, 20 ଲକ୍ଷର ସୀମାଗାର ଟାଣିଲା, 30 ଲକ୍ଷର ସୀମାଗାର ଟାଣିଲା। ତ ଏଗୁଡ଼ାକ କେମିତି ଇଏ ଜାଣିଲା ଯେ ଆକୁ 10 ଲକ୍ଷର ରଖାଯିବ? ତାର ଆଉ ଗୋଟେ ହିସାବ ଅଛି। ଏମାନଙ୍କ ଘରେ ଯେଉଁମାନେ ଝିଅ ରହୁଛନ୍ତି, ଷଷ୍ଠ ଶ୍ରେଣୀ ଝିଅ, ଷଷ୍ଠ ଶ୍ରେଣୀ ଝିଅକୁ ରେପ୍ କରେ ଇଏ, ଦେଇକି ତାଙ୍କୁ ମୂଲ୍ୟ ଦିଏ। କାହାକୁ 10 ଲକ୍ଷ ଦିଏ। ଷଷ୍ଠ ଶ୍ରେଣୀ ଝିଅକୁ ରେପ୍ କରିବ ମାନେ ପୁରା ଛୋଟ ଝିଅଟାକୁ ରେପ୍ କରିବ, ତେଣୁ ଅଧିକ ଟଙ୍କା ଦେଉଛୁ। ବୁଝିପାରିଲେ ନା? ଆରେ କୋଟି କୋଟି, 100 କୋଟି, 1000 କୋଟି, ଲକ୍ଷେ କୋଟି ବି ସେମାନଙ୍କୁ ଦିଏ। ଢେର କଥା ରହିଛି, ଆପଣମାନେ ଠୁଳ ହୁଅନ୍ତୁ ଧାରା ପାଖରେ, ବୁଝିଲେ ତ? ସେଇ ଟଙ୍କାରେ ପୁରୁଷମାନେ ବଞ୍ଚନ୍ତି ଜୀବନ ସାରା। ପୁରୁଷମାନେ ଖଟିକି ଯେଉଁ ଟଙ୍କାଟା ଆଣୁଛନ୍ତି, କିଏ 10 ଲକ୍ଷ ଟଙ୍କା ଆଣୁଛୁ, କିଏ 5 ଲକ୍ଷ ଟଙ୍କା ଆଣୁଛୁ, କିଏ 30 ଲକ୍ଷ ଟଙ୍କା ଆଣୁଛୁ, କିଏ 20 ଲକ୍ଷ ଟଙ୍କା ଆଣୁଛୁ। ଏଗୁଡ଼ା ସବୁ ରେପ୍ କରା ଟଙ୍କାକୁ ଆଣୁଛନ୍ତି ପୁରୁଷମାନେ। ତାହେଲେ ପୁରୁଷଟା ସ୍ତ୍ରୀର ରେପ୍ କରା ଟଙ୍କାଟାକୁ ଆଣୁଛୁ ଜୀବନ ସାରା, ତାହେଲେ ପୁରୁଷର ଟଙ୍କା କାହିଁକି? ପୁରୁଷର ଟଙ୍କା ନାହିଁ। ଆମ ଧାରା କହୁଛୁ ପୁରୁଷର ଟଙ୍କା ନାହିଁ। ପୁରୁଷମାନେ ଜୀବନ ସାରା ମାଗଣାରେ ଖଟନ୍ତି। ଏ କଥା ସ୍ୱାମୀମାନେ ଆଜି ଯାଏଁ ଜାଣିନାହାନ୍ତି କାହିଁକି? 599 ଜାତି, ମୂଲିଆ ଜାତି, ବୁଝିପାରିଲେ? ଯେତେ ଶୀଘ୍ର ପାରୁଛନ୍ତି ଆପଣ ଧାରାକୁ ଶୀଘ୍ର ରାଷ୍ଟ୍ରପତି ସିଟ୍ରେ ବସାନ୍ତୁ। ପ୍ରଥମେ ସ୍ୱାମୀମାନଙ୍କ କଥା ଆଗେ ବୁଝାଯିବ। ସବୁ ମୂଲିଆ ଜାତିର ସବୁ ସ୍ୱାମୀକି କୋଟିଏ କୋଟିଏ ଧର ସବୁ, ବୁଝିପାରିଲେ ନା? ଆଜି ଯାଏଁ ସ୍ୱାମୀମାନେ ମାଗଣାରେ ଖଟୁଛନ୍ତି। ତ ସେ କଥା ଢେର କଥା ଅଛି, ବୁଝିଲେ ନା? ଭିଡ଼ିଓ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ WWS ଧାରା। ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା, ଜୟ ଧାରା।